ଚାକିରି ନ ପାଉଣୁ ଏବେଠୁ କେଳେଙ୍କାରୀରେ ମନ। ପୋଲିସ ଏସ୍ଆଇ ପରୀକ୍ଷାକୁ ଛୁଇଁଦେଲା ଅନିୟମିତତା। କିଛି ପିଲାଙ୍କୁ ନିଯୁକ୍ତି ଦେବାକୁ ଡିଲ୍ କରିଥିଲା ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା। ଆନ୍ଧ୍ରରୁ ଧରିଲା ପୋଲିସ। ପରୀକ୍ଷା ସ୍ଥଗିତ ରଖିଲା ପୋଲିସ ନିଯୁକ୍ତି ବୋର୍ଡ। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଡିଜି। ଦଶହରାରେ ବଢ଼ିଲା ବର୍ଷା ଭୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 2 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା। କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ଦେଶରେ ବଢୁଛି ଛାତ୍ର ଆତ୍ମହତ୍ୟା, ଚିନ୍ତା ବଢ଼ାଇଲା ଏନ୍ସିଆରବି ରିପୋର୍ଟ। 10 ବର୍ଷରେ ରେକର୍ଡ ଛୁଇଁଲା ଆତ୍ମହତ୍ୟା ସଂଖ୍ୟା। 2023ରେ 13,892 ଛାତ୍ରଙ୍କ ଆତ୍ମହତ୍ୟା। ମହାରାଷ୍ଟ୍ରରେ ସର୍ବାଧିକ। ପରୀକ୍ଷାରେ ବିଫଳ ପ୍ରମୁଖ କାରଣ। ଗାଁକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ଅକ୍ଟୋବର 2ରୁ ମାସେ ଧରି ଚାଲିବ ସଚେତନତା କାର୍ଯ୍ୟକ୍ରମ। ପୁରୀ ବଡ଼ଦାଣ୍ଡକୁ ମଦ ଏବଂ ଆମିଷମୁକ୍ତ କରିବାକୁ ମଧ୍ୟ ହୋଇଛି ନିଷ୍ପତ୍ତି। ଚେନ୍ନାଇର ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା। 9 ମୃତ, 5 ଆହତ। 30 ଫୁଟ ତଳକୁ ଖସିଲା ନିର୍ମାଣାଧୀନ କୋଠା। ଏବେ ବି ଅନେକ ଫସି ରହିଥିବା ଆଶଙ୍କା। ଘଟଣାର ତଦନ୍ତ ନିର୍ଦ୍ଦେଶ। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ ତଳ ବାଲିପଡ଼ା ଗାଁର ମୁଖ୍ୟ ରାସ୍ତାରେ 12 ଫୁଟର କୁମ୍ଭୀରକୁ ଦେଖି ଲୋକ ଭୟଭୀତ। ଲୋକେ ଚିତ୍କାର କରିବାରୁ ବ୍ରାହ୍ମଣୀ ନଦୀର ଶାଖା କେନାଲକୁ ଚାଲିଗଲା କୁମ୍ଭୀର। ଏବଂ ବାବୁରାଜ ବିରୋଧରେ ସବୁଠୁ ବଢୁଛି ଅସନ୍ତୋଷ। ହେଲେ ଅନୁଗୁଳ ପୌରପାଳିକାରେ ମନ ଜିଣିଲେ ନିର୍ବାହୀ ଅଧିକାରୀ। ଠିକା ସଫେଇ କର୍ମଚାରୀଙ୍କ ପାଇଁ ସ୍ମରଣୀୟ କରିଦେଲେ ପୂଜା। ସବୁଦିନ ସଲାମ ନେଉଥିଲେ, ଆଜି ଅବସର ଦିନରେ ହୋଟେଲରେ ନେଇ ଖୁଆଇଲେ, କାରର ଆଗ ସିଟ୍ରେ ବସାଇ ଘରେ ଛାଡ଼ିଲେ।